କାଠଯୋଡ଼ି ବସ୍ତିରେ ପଶିଲା ବନ୍ୟା ପାଣି। କହ୍ନେଇପୁର ପରେ କାଠଯୋଡ଼ି ବସ୍ତି ବନ୍ୟା ଘେରରେ ବର୍ତ୍ତମାନ ଏବଂ ବସ୍ତିର 35ରୁ ଅଧିକ ଘର ବନ୍ୟା ପାଣି ଘେରରେ ଥିବା ଯାହା ସୂଚନା ମିଳୁଛି। ଘଟଣାସ୍ଥଳକୁ ଯାଇଛନ୍ତି ସିଏମସି ଅଧିକାରୀ। କିଛି ଲୋକ ରିଙ୍ଗ ବନ୍ଧ ଉପରେ ଆଶ୍ରୟ ନେଇଥିବା ବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। କିଛି ଲୋକଙ୍କୁ ସ୍ଥାନୀୟ ସ୍କୁଲ ଘରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ପୋଲିସ ପିସିଆର ମଧ୍ୟ ନଦୀକୂଳରେ ରହୁଥିବା ଲୋକଙ୍କୁ ହଟାଇବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି। ଇଏ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଇଏ କାଠଯୋଡ଼ି ବସ୍ତିରେ ମଧ୍ୟ ବନ୍ୟା ଜଳ ପଶିଥିବାର ବର୍ତ୍ତମାନ ଯାହା ଖବର ଆସୁଛି। ଅଧିକ ସୂଚନା ଦେବାକୁ କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ପ୍ରକୃତରେ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି କି?
ଦେଖନ୍ତୁ ଇତିଶ୍ରୀ, ନିହାତି ରୂପେ କହିବା ବର୍ତ୍ତମାନ ସ୍ଥାନାନ୍ତର କରାଯିବା ପାଇଁ ସିଏମସି ଏବଂ ପୁଲିସ, ମର୍କତନଗର ଥାନା ପୁଲିସ ପକ୍ଷରୁ ପ୍ରଥମେ ମାଇକ୍ ଯୋଗେ ସଚେତନ କରାଯାଇଛି ଯେ ନିଜେ ଚାହେଁ ଘର ବନ୍ଧ ଉପରକୁ ଉଠିଯିବା ପାଇଁ। ତ ଯାହା ଆମେ ଯେତେବେଳେ ପହଞ୍ଚିଥିଲୁ ସେଇଠି ପ୍ରଥମେ ଦେଖିଲୁ କାଠଯୋଡ଼ି ବିହାର ବସ୍ତିରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭିତରେ ପାଣି ପଶିଛି ଏବଂ ପାଣିରେ ଆପଣ ଜାଣିଥିବେ ଯେତେବେଳେ ବନ୍ୟା ଜଳ ଆସେ ଧୀରେ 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 ମାଡ଼େ।
ହୁଁ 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 ହୁଁ
ଆମେ ଯୋଉଠି ମଧ୍ୟ ଠିଆ ହେଇଥିଲୁ ସେଠି ମଧ୍ୟ ପାଣି ଆସି ପହଞ୍ଚି ଯାଇଥିଲା। ତେବେ ଏଇ ଖବର ପ୍ରସାର ହେବା ପରେ ସିଏମସିର ବରିଷ୍ଠ ଅଧିକାରୀ ତଥା ଡେପୁଟି କମିଶନର ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଅଧିକାରୀ ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ଗୋଟେ କଥା ହଉଛି ବର୍ତ୍ତମାନ କିଛି ଲୋକ ଘର ଛାଡିକି ବନ୍ଧ ଉପରକୁ ଆସିଲେଣି ଏବଂ ବନ୍ଧ ଉପରେ ସେ ତାଙ୍କ ନିଜର କୁଡିଆ ଯୋଉ କରୁଛନ୍ତି, ପାଲ ଟାଣିକି ରହିବା ବ୍ୟବସ୍ଥା କରୁଛନ୍ତି। ଆଉ ଯେଉଁମାନେ ସେଠିକି ନ ଯିବେ ତାଙ୍କୁ ନିକଟସ୍ଥ ସ୍କୁଲ ଘରକୁ ଗାଡି ମାଧ୍ୟମରେ ପଠାଯିବ ବୋଲି ଡେପୁଟି କମିଶନର କହିଛନ୍ତି।
ହୁଁ ହୁଁ
ଅନ୍ୟପଟେ ଯଦି ଖାଦ୍ୟ କଥା କହିବା, ଯେହେତୁ ବନ୍ୟା ସମୟରେ ଖାଦ୍ୟ ରୋଷେଇ କରିବା କି ଖାଇବା ଅସମ୍ଭବ ହୋଇପଡେ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଯୋଜନା ଆରମ୍ଭ ହୋଇଛି ଡେପୁଟି କମିଶନର କହିଛନ୍ତି। ଆଉ ଯେତିକି ଘର ସେଠି ଅଛନ୍ତି ପ୍ରାୟ 150-200 ପରିବାର ରହୁଛନ୍ତି ବସ୍ତି ବାସିନ୍ଦା, ତାଙ୍କୁ ଉଠିକି ଯିବା ପାଇଁ ପୁଲିସ ପକ୍ଷରୁ ପିସିଆର ଏବଂ ଖୋଦ୍ ଆଇଆଇସି ଏବଂ ସମସ୍ତ ଥାନାର ଷ୍ଟାଫ ମାନେ ଯାଇଥିଲେ।
ଠିକ। ହୁଁ ହୁଁ
ଏବଂ ଆମେ ଯେତେବେଳେ ପହଞ୍ଚିଥିଲୁ ଡାକବାଜି ଯନ୍ତ୍ର ମାଧ୍ୟମରେ କହିଥିଲେ ଯେ ହୀରାକୁଦର ଗେଟ୍ ଖୋଲିଛି, ରାତି ସୁଦ୍ଧା ପାଣି ଆହୁରି ବଢିବ, ସେଥିପାଇଁ ଏ ବସ୍ତି ଖାଲି କରିଦେଇକି ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ତାଙ୍କୁ ମାଇକ୍ ଯୋଗେ ପ୍ରଚାର କରିଥିଲେ।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା 35 ଘର ଯୋଉ ପାଣି ପଶିଛି ସେମାନେ ଉପରକୁ ଉଠି ଆସିଛନ୍ତି। ଆଉ ଯୋଉ ପାଣି ଧୀରେ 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 ଆସୁଛି, ସନ୍ଧ୍ୟା ବେଳକୁ ଆହୁରି ବଢିଯିବ। ତ ସେଇ ଅଞ୍ଚଳରେ କିଭଳି ଆହୁରି ଲୋକମାନଙ୍କୁ ଅଧିକ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ କଥା ଯଦି କହିବି, ଟିକେ ଖାଲି ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ବର୍ତ୍ତମାନ ଅପଡେଟ।
ନାଇଁ କିରଣ, ହଁ ନିହାତି,
ଧବଳେଶ୍ୱର ଗଡ ଆପଣ ଜାଣିଥିବେ, ଯୋଉ ପଟେ ଡଙ୍ଗା ଦେଇକି ଲୋକମାନେ ଯାଆନ୍ତି ଧବଳେଶ୍ୱର ପୀଠକୁ ଦର୍ଶନ କରିବା ପାଇଁ ସିଡିଏ ପଟରୁ, ସେଇପଟେ ବର୍ତ୍ତମାନ ଧୀରେ ଧୀରେ ପାଣି ପ୍ରବେଶ କରୁଛି।
ହଁ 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 ହୁଁ
ଯେତେବେଳେ ଆମେ ବର୍ତ୍ତମାନ ଯାଇଥିଲୁ ସେଇ ସ୍ଥାନକୁ, ସେ ସ୍ଥାନରେ ହୁଏତ ଯୋଉ ଜାଗାରେ ବର୍ତ୍ତମାନ ପାଣି ଅଛି ସେଠି ଘର ନାହିଁ କହିପାରିବା, କିନ୍ତୁ ଆଉ ଟିକେ ଯଦି 4 ଫୁଟରୁ 5 ଫୁଟ ଉପରକୁ ପାଣି ଆସିଲା ଆଉ ଘରକୁ ଛୁଇଁବ। ଏବଂ ସେଇଠି ବିଶେଷ କରି ଯୋଉମାନେ ଗାଈ ଚରାଳି ବା ଯୋଉମାନେ ଗାଈକି ରଖି ବ୍ୟବସାୟ କରନ୍ତି ସେଇଠି ଅଛନ୍ତି, ତାଙ୍କ ପାଇଁ ସମସ୍ୟା ବଢିବ। ସିଏମସି ଡେପୁଟି କମିଶନର କାଠଯୋଡ଼ି ବିହାର ବସ୍ତିରୁ ସେଠିକୁ ଯାଇଛନ୍ତି ଏବଂ ସେଠିର ସ୍ଥିତି ତଦାରଖ କରିଛନ୍ତି।
ହୁଁ ହୁଁ
କିନ୍ତୁ ସିଏମସି ପାଖରେ ସ୍ପଷ୍ଟ କରାଯାଇଛି କାଠଯୋଡ଼ି ଏବଂ ମହାନଦୀ କୂଳ ଅଞ୍ଚଳରେ ଲୋ ଲାଇନ ଏରିଆରେ ରହୁଥିବା ଲୋକମାନଙ୍କୁ ରାତି ସୁଦ୍ଧା ଖାଲି କରିଦେବା ପାଇଁ କାଲିଠାରୁ ପ୍ରୋସେସ ଆରମ୍ଭ ହେଇଛି।
ହୁଁ ହୁଁ
ସେଥିପାଇଁ ସ୍ଥାନୀୟ ଆଇଆଇସି ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସେ ସ୍ପଷ୍ଟ କରାଯାଇଛି।
ଠିକ,
କିନ୍ତୁ ଯେହେତୁ ହୀରାକୁଦ ପାଣି ଛାଡୁଛି, ଯାହା ଆମ ପ୍ରତିନିଧି ମାନେ ବିଭିନ୍ନ ସ୍ଥାନରୁ ଦେଖାଉଥିଲେ, ହୀରାକୁଦ କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ, ଯେତେବେଳେ ପାଣି ବଢୁଛି ତେବେ ସମସ୍ତେ ସତର୍କ ରହିବା ଆବଶ୍ୟକ ହୋଇପଡୁଛି।
ନିଶ୍ଚିତ ଭାବରେ କିରଣ, ବହୁତ ବହୁତ ଧନ୍ୟବାଦ। ମୁଁ ଏଇ କଥା ହିଁ ପଚାରିବାକୁ ଚାହୁଁଥିଲି ଆପଣଙ୍କୁ, ଯେତେବେଳେ ଲୋ ଲାଇନ୍ ଏରିଆ ଗୁଡ଼ାକରେ ଏପଟେ କାଠଯୋଡ଼ି କଟକର ଅନ୍ୟପଟେ ମହାନଦୀ, ଦୁଇଟାରେ ଯେତେବେଳେ ପାଣି ବଢ଼ୁଛି, ଯେତେବେଳେ ନଦୀ ଜଳ ଫୁଲିବାରେ ଲାଗିଛି, ଇଏ ଲୋ ଲାଇନ୍ ଏରିଆକୁ କାଲି ଆମେ କହ୍ନେଇପୁର କଥା କହିଥିଲେ, ଆଜି କାଠଯୋଡ଼ି ବସ୍ତିରେ ମଧ୍ୟ ବନ୍ୟା ପାଣି ପଶିଲାଣି ଏବଂ ଆପଣ ଯାହା ବର୍ତ୍ତମାନ ତାଜା ସୂଚନା ଦେଉଛନ୍ତି ଧବଳେଶ୍ୱର ପଟୁ ମଧ୍ୟ ମହାନଦୀରେ ପାଣି ଫୁଲିକି କଟକ ଆଡ଼କୁ ମାଡ଼ିବାରେ ଲାଗିଛି। ସିଏମସିର କମିଶନର ଯାଇଛନ୍ତି ସେ ଅଞ୍ଚଳକୁ ଏବଂ ସିଏମସି ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଦିଆଯାଇଛି ସତର୍କ ରହିବାକୁ କୁହାଯାଇଛି। ସ୍ଥାନୀୟ ଆଇଆଇସି ମାନଙ୍କୁ ବିଭିନ୍ନ ଥାନା ଗୁଡ଼ିକରେ ମଧ୍ୟ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯିବ ସୁରକ୍ଷିତ ଜାଗାକୁ।